ଅପରେସନ୍ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ସୁବର୍ଣ୍ଣପୁର ପୌର ପରିଷଦର ମିଳିତ ଉଦ୍ୟମରେ ଅପରେସନ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ପ୍ରଶାସନର ବିଭିନ୍ନ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କ ସମେତ ଶହ ଶହ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହୋଇ ଏକ ବାଇକ ଶୋଭାଯାତ୍ରା ସ୍ଥାନୀୟ ରୟାଲ ପଡ଼ିଆଠାରୁ ବାହାରି ଟାଉନ ହଲ ପର୍ଯ୍ୟନ୍ତ ଯାଇଥିଲେ। ଏହି ପରାକ୍ରମ ଶୋଭାଯାତ୍ରାକୁ ଜିଲ୍ଲାପାଳ ଅନ୍ୟା ଦାଶ ଓ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆତଙ୍କବାଦୀଙ୍କ ଆକ୍ରମଣରେ ପେହେଲଗାମରେ ମୃତ୍ୟୁବରଣ କରିଥିବା ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁର ବଦଲା ପାଇଁ ଭାରତ ସରକାର ଆରମ୍ଭ କରିଥିଲେ ଅପରେସନ୍ ସିନ୍ଦୂର। ସ୍ଥଳସେନା, ଜଳସେନା, ବାୟୁସେନା ଏହି ସିନ୍ଦୂର ଅପରେସନରେ ସାମିଲ ହୋଇ ଭାରତ ପାଇଁ ଗର୍ବ ଓ ଗୌରବ ଆଣିବା ସହ ସାରା ବିଶ୍ୱରେ ଆତଙ୍କବାଦୀ ଶେଷ ପାଇଁ ଏକ ଆହ୍ବାନର ମାର୍ଗଦର୍ଶକ ସାଜିଛନ୍ତି। ତେଣୁ ସେନାଙ୍କ ପରାକ୍ରମରେ ଭାରତ ଗର୍ବିତ ମନେକରି ଅପରେସନ୍ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।